ବଡ଼ ଘୋଷଣା, ମୋହନ ମାଝୀ ସରକାର ଅଙ୍ଗନବାଡ଼ି ଦିଦିଙ୍କୁ ସ୍ମାର୍ଟଫୋନ୍ ଦେଲେ କ'ଣ ହେବ, ପୁରା ଅପଡେଟ୍ ଜାଣନ୍ତୁ, ନିହାତି ଆବଶ୍ୟକ। ଯଦି ମୋହନ ମାଝୀଙ୍କ ସରକାର ଆପଣମାନଙ୍କୁ ସ୍ମାର୍ଟଫୋନ୍ ଦିଅନ୍ତି, ତାହେଲେ କ'ଣ ସୁବିଧା ମିଳିବ ଏବଂ କ'ଣ ଲାଭ ହେବ, ତା ସହିତ ପୁରା ଅପଡେଟ୍ କ'ଣ ଜାଣନ୍ତୁ। ଏହା ଗୋଟେକୁ ନେଇକି ଗୋଟେ ବଡ଼ ଘୋଷଣା ଆସିକି ପହଞ୍ଚିଛି। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଆଜିର ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସିଧାସଳଖ ଭାବେ ଗ୍ରାମୀଣ ଓଡ଼ିଶାର ଲକ୍ଷାଧିକ ମହିଳାଙ୍କ ସହିତ ଜଡ଼ିତ ରହିଛି ଏହି ଖବରଟି। ତା ସହିତ ଅଙ୍ଗନବାଡ଼ି ଦିଦିମାନେ ସ୍ମାର୍ଟଫୋନ୍ ପ୍ରଦାନ ଯୋଜନା ମୋହନ ମାଝୀ ସରକାରଙ୍କ ବଡ଼ ନିଷ୍ପତ୍ତି। ତା ସହିତ ଏହା ନୂଆ ଘୋଷଣା ପରେ ସବୁଠି ଚର୍ଚ୍ଚା ଚାଲିଛି। ଏହା କାହିଁକି ଦିଆଯାଉଛି, କେତେ ଦିଦି ଲାଭ ପାଇବେ, ସେଥିରେ ଅସଲ ଲାଭ କ'ଣ ରହିଛି, ତାହା ସହିତ ଆଜି ଆମେ ଏହି ଭିଡ଼ିଓରେ ସମସ୍ତ ଖବର ଜାଣିବା, ଗଭୀର ଭାବରେ ବୁଝିବା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଯଦି ଏ ଚ୍ୟାନେଲଟିକୁ ନୂଆ କରିକି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ନା ପ୍ରତ୍ୟେକ ଦିନ ଆପଣମାନେ ଅଙ୍ଗନବାଡ଼ି କର୍ମୀମାନଙ୍କର ସମସ୍ତ ଖବର ସହିତ ଦେଶ ବିଦେଶର ସମସ୍ତ ଖବର ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ଯୋଜନାର ପୃଷ୍ଠଭୂମି କ'ଣ ରହିଛି? ଅଙ୍ଗନବାଡ଼ି ପ୍ରଣାଳୀ ହେଉଛି ଭାରତର ICDS ଯୋଜନାର ମୁଖ୍ୟ ଅଂଶ ରହିଛି, ଯାହା ଛୋଟ ପିଲାମାନଙ୍କର ପୋଷଣ, ଟୀକାକରଣ, ଗର୍ଭବତୀ ମହିଳାଙ୍କର ସେବା, ତାହା ସହିତ ପ୍ରାଥମିକ ଶିକ୍ଷା ସହଯୋଗରେ ସହାୟତା କରିଥାଏ। ତାହା ସହିତ କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କର କ'ଣ? କାଗଜପତ୍ର କାମ ବେଶୀ, ତା ସହିତ ରିପୋର୍ଟିଂ ହ୍ୟାଣ୍ଡେଲ କଷ୍ଟକର ରହିଛି, ତା ସହିତ ଡାଟା ଏଣ୍ଟ୍ରି ମାନୁଆଲ ରହିଛି। ତାହା ସହିତ ଏହି ସବୁକୁ ଡିଜିଟାଲ କରିବା ପାଇଁ ସରକାରଙ୍କର ଏହି ନୂଆ ପଦକ୍ଷେପ ନେଉଛନ୍ତି ବୋଲି ଯାହା କୁହାଯାଉଛି। ତାହା ସହିତ ସ୍ମାର୍ଟଫୋନ୍ ଯୋଜନା କ'ଣ ରହିଛି, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ସ୍ମାର୍ଟଫୋନ୍ ଯୋଜନାଟି କ'ଣ ରହିଛି। ସରକାରଙ୍କ ନୂଆ ଘୋଷଣା ଅନୁସାରେ ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ସ୍ମାର୍ଟଫୋନ୍, ଡିଜିଟାଲ ରିପୋର୍ଟିଂ ପାଇଁ, ଅନଲାଇନ୍ ଡାଟା ଅପଲୋଡ଼ ପାଇଁ, ଯୋଜନା ଟ୍ରାକିଂ ପାଇଁ। ତାହା ସହିତ ଏହା ମଧ୍ୟରେ ସରକାରଙ୍କ ବା ସରକାର ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ସରକାର? କାମକୁ ତ୍ୱରାନ୍ୱିତ କରିବା, ତା ସହିତ ଭୁଲ ହ୍ରାସ କରିବା, ସିଧାସଳଖ ଡାଟା ସଂଗ୍ରହ କରିବା, ଏହା ସରକାର ଚାହୁଁଛନ୍ତି। ତାହା ସହିତ ସ୍ମାର୍ଟଫୋନ୍ ଦେବାର ମୁଖ୍ୟ ଲାଭ କ'ଣ? ଯାହା ମୁଁ ଏ ଭିଡ଼ିଓରେ କହିଥିଲି କି ଯଦି ମୋହନ ଚରଣ ମାଝୀ ବା ମୋହନ ଚରଣ ମାଝୀଙ୍କ ସରକାର ଆପଣମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରେ, ତାହେଲେ ମୁଖ୍ୟ ଲାଭ କ'ଣ ହୋଇପାରେ, ତାହା ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ ଜାଣିନେବା ମୁଖ୍ୟ ଲାଭ କ'ଣ ହେଉଛି। ସ୍ମାର୍ଟଫୋନ୍ ଦେବାର ମୁଖ୍ୟ ଲାଭ କ'ଣ ରହିଛି? ଡିଜିଟାଲ ରିପୋର୍ଟିଂ, ଆଗକୁ କାଗଜରେ ଲେଖା ହେଉଥିବା ବେଳେ ଏବେ ସବୁ ଆପ୍ ମାଧ୍ୟମରେ ହୋଇଯିବ ଯଦି ସ୍ମାର୍ଟଫୋନ୍ ମିଳୁଛି। ତାହା ସହିତ ସମୟ ବଞ୍ଚାଏ, ସମୟ ମଧ୍ୟ ବଞ୍ଚାଏ। ରିପୋର୍ଟ ଦେବାର ଘଣ୍ଟା ଘଣ୍ଟା ଲାଗୁଥିବା ବେଳେ ଏହା ମିନିଟରେ ସମ୍ଭବ ହୋଇପାରିବ। ତାହା ସହିତ ସରକାରଙ୍କ ଯୋଜନା ଟ୍ରାକିଂ, ତା ସହିତ କେଉଁ ଗାଁରେ କେତେ ଲୋକ ଲାଭ ପାଉଛନ୍ତି ସହଜରେ ଜଣା ପଡ଼ିଯିବ ମଧ୍ୟ। ତାହା ସହିତ ଘୋଷଣା ଡାଟା ଅପଡେଟ୍, ଛୋଟ ପିଲାଙ୍କ ହେଲ୍ଥ ମନିଟରିଂ ଭଲ ହେବ ମଧ୍ୟ। ତାହା ସହିତ କ'ଣ ରହିଛି ଆଉ ଗୋଟେ 5 ନମ୍ବର, ଭ୍ରଷ୍ଟାଚାର କମିବ ମଧ୍ୟ। କ'ଣ ଭ୍ରଷ୍ଟାଚାର କମିବ? ଡିଜିଟାଲ ସିଷ୍ଟମରେ ଟ୍ରାନ୍ସପାରେଣ୍ଟ ବଢ଼ିବ ମଧ୍ୟ। ତାହା ସହିତ ଆଉ କ'ଣ ରହିଛି, ଦିଦିମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଜାଣିନେବା ଦିଦିମାନଙ୍କର ପ୍ରତିକ୍ରିୟାଟି କ'ଣ ରହିଛି। ଏହା ଜାଣିଲା ପରେ ଦିଦିମାନଙ୍କର ପ୍ରତିକ୍ରିୟା ତ ନିହାତି ରହିଥିବ। ଦିଦିମାନଙ୍କର ପ୍ରତିକ୍ରିୟା ଚାଲନ୍ତୁ ଜାଣିନେବା। ଅଙ୍ଗନବାଡ଼ି କର୍ମୀ କହୁଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ କ'ଣ କହୁଛନ୍ତି? ଏହା ଭଲ ପଦକ୍ଷେପ, କିନ୍ତୁ ଟ୍ରେନିଂ ଦରକାର। ତା ସହିତ ନେଟୱାର୍କ ସମସ୍ୟା ରହିଛି। ତା ସହିତ ଫୋନ୍ ଭଲ ହେବା ଉଚିତ। ତାହା ସହିତ କିଛି ଦିଦିମାନେ ଖୁସି ମଧ୍ୟ ରହିଛନ୍ତି। କିଛି ଦିଦିମାନେ ଖୁସି ମଧ୍ୟ ରହିଛନ୍ତି, କାରଣ ଏହା ତାଙ୍କ କାମକୁ ସହଜ କରିବ ବୋଲି ସେମାନେ ଖୁସି ମଧ୍ୟ ରହିଛନ୍ତି। ତା ସହିତ କିନ୍ତୁ ଅନେକ ଚିନ୍ତା ମଧ୍ୟ ରହିଛି। କ'ଣ ଚିନ୍ତା ରହିଛି? ଚାର୍ଜିଂ ସମସ୍ୟା, ତା ସହିତ ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ମଧ୍ୟ ଏହା କରିବା ବହୁତ ସମସ୍ୟାଦାୟକ ହୋଇପାରେ। ତା ସହିତ ସରକାର କ'ଣ କହୁଛନ୍ତି? ସରକାର କ'ଣ କହୁଛନ୍ତି, ଏହାକୁ ନେଇକି ଚାଲନ୍ତୁ ଜାଣିବା। ମୋହନ ମାଝୀଙ୍କ ସରକାରଙ୍କ ପକ୍ଷରୁ କୁହାଯାଉଛି, ଡିଜିଟାଲ ଓଡ଼ିଶା ତିଆରି ହେଉଛି, ଅଙ୍ଗନବାଡ଼ି ସିଷ୍ଟମ ଆଧୁନିକ କରାଯିବ ମଧ୍ୟ। ତା ସହିତ ମହିଳା କର୍ମଚାରୀମାନଙ୍କୁ ସଶକ୍ତି କରିବା ଲକ୍ଷ୍ୟ ମଧ୍ୟ ରହିଛି। ସରକାରଙ୍କର ଆଶା କରୁଛନ୍ତି, କ'ଣ ସରକାର ଆଶା କରୁଛନ୍ତି ଜାଣିନେବା। ଏହା ଯୋଜନାକୁ ଅଧିକ ପ୍ରଭାବଶୀଳ କରିବ ବୋଲି ସରକାର ଆଶା କରୁଛନ୍ତି। ତା ସହିତ ଏହାର ଚ୍ୟାଲେଞ୍ଜ କିପରି ରହିବ, ଚାଲନ୍ତୁ ଜାଣିନେବା। କିଛି ବଡ଼ ସମସ୍ୟା ମଧ୍ୟ ରହିଛି। କ'ଣ ବଡ଼ ସମସ୍ୟା ରହିଛି? ନେଟୱାର୍କ ସମସ୍ୟା ରହିଛି। ଗାଁରେ ଇଣ୍ଟରନେଟ୍ ଦୁର୍ବଳ ରହିଥିବାରୁ ନେଟୱାର୍କ ସମସ୍ୟା, ଟ୍ରେନିଂ ଅଭାବ, ସବୁ ଦିଦି ସ୍ମାର୍ଟଫୋନ୍ ବ୍ୟବହାର ଜାଣିନାହାନ୍ତି। ତା ସହିତ ବ୍ୟାଟେରୀ ଓ ଚାର୍ଜିଂ, ଦୀର୍ଘ ସମୟ କାମ ପାଇଁ ସମସ୍ୟା, ତା ସହିତ ଟେକ୍ନିକାଲ ଗ୍ଲିଚ୍ ମଧ୍ୟ ରହିଛି, ଆପ୍ କ୍ରାସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତାହା ସହିତ ଲୋକମାନଙ୍କର ମତ କ'ଣ ନେଇ ରହିଛି? ଯଦି ସ୍ମାର୍ଟଫୋନ୍ ମିଳୁଛି, ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ କରୁଛନ୍ତି, ତାହା ସହିତ ଏଇସବୁ ଜାଣିବା ପରେ ଲୋକମାନଙ୍କର ମତ ତ ନିହାତି ରହିଥିବ। ଲୋକମାନଙ୍କର ମତ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ସାଧାରଣ ଲୋକ କହୁଛନ୍ତି, ସାଧାରଣ ଲୋକ କହିବା ପାଇଁ ଯାଉଛନ୍ତି କି ଏହା ଭଲ ନିଷ୍ପତ୍ତି ଅଟେ, କିନ୍ତୁ ପ୍ରାକ୍ଟିକାଲି ଭାବେ ଭଲ ଚାଲିବା ଦରକାର ମଧ୍ୟ। ତାହା ସହିତ ଦରମା ବୃଦ୍ଧି ମଧ୍ୟ ଦରକାର, ଦରମା ବୃଦ୍ଧି ମଧ୍ୟ ଦରକାର ଅଙ୍ଗନବାଡ଼ି କର୍ମୀମାନଙ୍କର। ତାହା ସହିତ ଆଉ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏହି ସ୍ମାର୍ଟଫୋନ୍ ଯୋଜନା ଅଙ୍ଗନବାଡ଼ି ପ୍ରଣାଳୀକୁ ଡିଜିଟାଲ ଦିଗରେ ନେଇଯିବାର ଏକ ବଡ଼ ପଦକ୍ଷେପ ମଧ୍ୟ ରହିଛି। ଡିଜିଟାଲ ଦିଗରେ ଏହି ସ୍ମାର୍ଟ ଯୋଜନା ଯେଉଁ ରହିଛି, ଯଦି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳେ ମୋହନ ମାଝୀଙ୍କ ସରକାରଙ୍କ ଦ୍ୱାରା, ତାହେଲେ ଏଇ ଯେଉଁ ଯୋଜନାଟି ଯଦି ତାଙ୍କମାନଙ୍କୁ ପ୍ରାପ୍ତ ହୁଏ ବା ତାଙ୍କୁ ସ୍ମାର୍ଟ ଯୋଜନାଟି ତାଙ୍କମାନଙ୍କୁ ଉପଲବ୍ଧ ହୋଇଯାଏ, ଅଙ୍ଗନବାଡ଼ି କର୍ମୀମାନଙ୍କର ଡାଟା ଏଣ୍ଟ୍ରି କରିବା ତାଙ୍କମାନଙ୍କ ପାଇଁ ବହୁତ ଇଜି ହୋଇଯିବ। ତାହା ସହିତ ଆଉ ଖାତା କାର୍ଯ୍ୟ କରିବା ପାଇଁ ପଡ଼ିବ ନାହିଁ। କ'ଣ ସବୁ ଇଜି ହେଇଯିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଜଣାଇଛି। ତା ସହିତ ଇଜି ହେବା ସହିତ କ'ଣ ଅସୁବିଧା ମଧ୍ୟ ରହିଛି, ଆପଣମାନେ ଜାଣିଥିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଭଲ ଭାବରେ ଜଣାଇଛି। ଅସୁବିଧା, ଇଣ୍ଟରନେଟ୍ ସମସ୍ୟା ରହିପାରେ, ତା ସହିତ ଆପ୍ କ୍ରାସ୍ ମଧ୍ୟ ହୋଇପାରେ। ତାହା ସହିତ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍, ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ତ ବହୁତ କମ୍ ରହିଥାଏ, ତେଣୁ ସେଠି ମଧ୍ୟ ଅସୁବିଧା ମଧ୍ୟର ସମ୍ମୁଖୀନ ହୋଇପାରେ। ଟ୍ରେନିଂ ଅଭାବ ମଧ୍ୟ ରହିପାରେ, କାରଣ ବହୁତ ଅଙ୍ଗନବାଡ଼ି ଦିଦିମାନେ କ'ଣ ସ୍ମାର୍ଟଫୋନ୍ ଚଲାଇବା ଜାଣିନାହାନ୍ତି ବା ଶିଖିନାହାନ୍ତି ମଧ୍ୟ। ତାହା ସହିତ ତାକୁ ଟ୍ରେନିଂ ସୁବିଧା ଦେବା ନିହାତି ଆବଶ୍ୟକ। ଏହା ସବୁ ଲାଭ ରହିଥିଲା ଏବଂ ଲସ୍ ମଧ୍ୟ କ'ଣ ରହିଥିଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଏହା ଲାଭଦାୟକ କି ନୁହେଁ, ଏହା ସଫଳ ହେବ କି ନୁହେଁ, ତା ସହିତ ସେଥିରେ ସମୟ ହିଁ ଉତ୍ତର ଦେବ, ସମୟ ହିଁ ଉତ୍ତର ଦେବ। ଏହା ଲାଭ କି ଲାଭଦାୟକ ନୁହେଁ, ତା ସହିତ ଏହା ସଫଳ ହେବ କି ସଫଳଦାୟକ ହେବ ନାହିଁ, ଏହା ସମୟ ହିଁ ଉତ୍ତର ଦେବ। ତାହା ସହିତ ଆପଣଙ୍କୁ ଏହି ଖବର କିପରି ଲାଗିଛି, କମେଣ୍ଟରେ ନିହାତି ଜଣାନ୍ତୁ। ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କର ଏହି ଯୋଜନାଟି ଆସିବା ଦରକାର କି ନାହିଁ, ସ୍ମାର୍ଟଫୋନ୍ ଯୋଜନାଟି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍ କରିବା ପାଇଁ ଭିଡ଼ିଓଟିକୁ ଜମା ବି ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ତା ସହିତ ଏହି ପରିକା ନୂଆ ଅପଡେଟ୍ ବା ନୂଆ ଇନଫର୍ମେସନ୍, ଦେଶ ବିଦେଶ ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କର ସମସ୍ତ ନୂଆ ଅପଡେଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।